ଆପଣଙ୍କର ଏଇ ଯେଉଁ 2024 ଇଲେକ୍ସନ୍ ଆସୁଛି, ବର୍ତ୍ତମାନ ପୂର୍ବରୁ ଯେଉଁମାନେ ବିଧାୟକ ଥିଲେ, ଏମପି ଥିଲେ, ଆପଣଙ୍କ ଏରିଆରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, କ'ଣ କରିନାହାନ୍ତି, ସେ ବିଷୟରେ ଟିକେ।
ସାର୍, ଆମର ଯେଉଁ ବିଧାୟକ ଥିଲେ ପୂର୍ବତନ, ସେ ନିଜ ନିଜ ଲୋକଙ୍କ ଏରିଆରେ ସବୁ କାମ କରି ଚାଲିଛନ୍ତି। ତା ପଛରେ ଆମ ଏରିଆରେ କିଛି କାମ ହେଇଛି? ଆମର ବି ଏପର୍ଯ୍ୟନ୍ତ ଆମ ସାହିକି ରାସ୍ତା ଖଣ୍ଡେ ହେଇପାରୁନି। ସାହିକି ଆମର। ହଁ ସାର୍, ଆମେ 100% ଚେଞ୍ଜ ଚାହୁଁଛୁ।
ଆପଣ ଯିଏ 5 ବର୍ଷ ଥିଲେ, ବର୍ତ୍ତମାନ ସେ ଯଦି ଆଉ ଥରେ ଠିଆ ହେଉଛନ୍ତି, ଆପଣ ଦେବେ ଭୋଟ?
ସାର୍, କେମିତି? ଯିଏ କାମ କରିବ ତାକୁ ଆମେ ଦେବୁ ନା, ଯିଏ ନ କାମ କରିବ ଆମେ ତାକୁ କେମିତି ଦେବୁ? ଆମେ କ୍ୟାଣ୍ଡିଡେଟ୍ ଚେଞ୍ଜ କରିବାକୁ ଚାହୁଁଛୁ।
ବାସ୍, ନୂଆ ଯିଏ ଆସିବେ ଆପଣ
ଆମର ତାକୁ କ୍ୟାଣ୍ଡିଡେଟ୍ ଦେଖି ସାର୍ ଆମେ ଭୋଟ ଦେବୁ।
ବିଗତ 25 ବର୍ଷ ଭିତରେ ଆପଣଙ୍କର ବିଜେଡ଼ି ବର୍ତ୍ତମାନ ଶାସନ କଲେଣି।
ଆଜ୍ଞା।
ଆପଣ ପୁଣି ସେଇ ବିଜେଡ଼ିରେ ଯିବେ ନା କେଉଁ ଅନ୍ୟ ଦଳରେ ଯିବାକୁ ଚାହିଁବେ?
ସାର୍, ବିଜେଡ଼ି ତ ଶାସନ କଲା, ବିଜେଡ଼ି ବି କାମ କରିଚାଲିଛି। ତା ପଛରେ ଦେଖିବୁ, ଯଦି ଅନ୍ୟ ଶାସକ ତାଙ୍କଠାରୁ କିଛି ଉନ୍ନତି କରିବାକୁ ଚାହାନ୍ତି, ତାହେଲେ ଆମେ ତାଙ୍କୁ ହିଁ ଭୋଟ ଦେବୁ। ସେମିତି ମାନେ ନାହିଁ ଯେ ବିଜେଡ଼ି 25 ବର୍ଷ ଯାଏ କଲା, ଆମେ 25 ବର୍ଷ ଯାଏ ତାକୁ ଫେରେ ସମର୍ଥନ କଲୁ। ଯଦି ଆଗକୁ ଆ ବାଦ କିଛି ଆହୁରି କେଉଁ ଭଲ କ୍ୟାଣ୍ଡିଡେଟ୍ ଆମେ ଦେଖୁ ଉନ୍ନତି କରିବା, ବିଜେପି ହେଉ କି କଂଗ୍ରେସ ହେଉ କି ସ୍ୱାଧୀନ ହେଉ, ଆମେ ସାର୍ କ୍ୟାଣ୍ଡିଡେଟ୍ ଦେଖି 100% ଆମେ ତାଙ୍କୁ ଚାହୁଁଛନ୍ତି, 100% ସାର୍ ଚାହୁଁଛୁ ଆମେ।
ପରିବର୍ତ୍ତନ ଚାହୁଁଛନ୍ତି? ବିଗତ 5 ବର୍ଷ ଭିତରେ ଆପଣଙ୍କର ଯେଉଁ ପୁରୁଣା ଏମଏଲଏ ଥିଲେ, ଏମପି ଥିଲେ, ବିଜେଡ଼ି ହେଉ, ବିଜେଡ଼ିର ଏମଏଲଏ ଥିଲେ, ସେମାନେ କ'ଣ ଆପଣଙ୍କ ଏରିଆରେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, କ'ଣ ଆପଣଙ୍କର ବାକି ରହିଯାଇଛି, ଆଉ ଏବେ ଆପଣଙ୍କର କ'ଣ ଆଉ ମୁଖ୍ୟ ସମସ୍ୟା ଅଛି, ସେ ବିଷୟରେ ଟିକେ ଆପଣ କହିବେ।
ହଁ, ଗାଁ ଗହଳି କାମ ତ ପ୍ରାୟ ଆମର ରାସ୍ତାଘାଟ ସବୁ ସୁବିଧା ହେଇଛି, ଲାଇନ୍ର ସୁବିଧା ଅଛି। ଆଉ ଆମର ତ ସବୁ ଯାହା ସବୁ ଆମର ଯେଉଁ କଣ୍ଟ୍ରୋଲ ଜିନିଷପତ୍ର ଭଲ ମନ୍ଦ ସେସବୁ ଯେମିତି ଆସୁଛି। ଏଇ ଗହମ ଫହମ ଟିକେ ଆସୁଥିଲା ଆଜ୍ଞା, ଗହମଟା ବନ୍ଦ ହେଇଯାଇଛି, ଲୋକମାନେ ଟିକେ ଅସୁବିଧା ହେଉଛନ୍ତି। ଆଉ ନହେଲେ କ'ଣ, ଆଉ ତ ରାସ୍ତାଘାଟ ତ ଯାହା ଥିଲା ଆସ୍ତେ ଆସ୍ତେ ସବୁ ପରିବର୍ତ୍ତନ ସବୁ ହେଉଛି। ଆମର ଖାଲି ସେଇ ରାସ୍ତାଟା କାହିଁ କାମ କେହି ଗୋଟେ ଶୁଣୁନାହାନ୍ତି। ଆମର ସେଇ ଗୋଟେ ସାଇଡ଼୍ ରାସ୍ତା ଆମ ଘରକୁ ଯିବା ପାଇଁ, ସେ ରାସ୍ତାର କଦର୍ଯ୍ୟ ଅବସ୍ଥା ପୁରା ଯିବା ପାଇଁ କଷ୍ଟଦାୟକ ହେଉଛି। ଆଉ ତାପରେ ଆମେ ଏଠି ଦୋକାନ ବ୍ୟବସାୟ ଖଣ୍ଡେ କରି ଚଳୁଥିଲୁ। ଏଇ ବର୍ତ୍ତମାନ ଏନ୍ଏଚ୍ ତାର କାମ ହେଇ ଆସିଲାଣି ଆଜ୍ଞା, ମାସେ କିମ୍ବା 2 ମାସ କି ତାରି ଭିତରେ ଗୋଟେ ତାଙ୍କର ଇଏ ହେଇଯାଇକି ମାଲିକକୁ ଏବେ ଡାକି କହୁଥିଲେ ଯେ ତୁମେ ପଇସା ପାଇସାରିଲାଣି, କାହିଁ ଘର କରୁନ? ମାଲିକ ତଳକୁ ତାର ପଛକୁ ଯେତିକି ଜାଗା ଅଛି, ପାଣି ଚାଲିଛି। ସେ କହିଲେ, ଦେଖନ୍ତୁ, ପାଣି ନ ସରିବା ପର୍ଯ୍ୟନ୍ତ ମୁଁ କାମ କରିପାରିବୁନି। ଧର କ'ଣ ମାସେ, 2 ମାସ, 3 ମାସ ପରେ ଆମକୁ କହିବେ ଖାଲି କର। ତାଙ୍କର ସେ ତା କହିବେ ନା ଆଉ। କିନ୍ତୁ ଆମେ ବର୍ତ୍ତମାନ କେଉଁଠି ମୁଣ୍ଡ ଗୁଞ୍ଜିବୁ, ଆମ ଚିନ୍ତା ଅଛି ଏତିକି।
ମାନେ ଏନ୍ଏଚ୍ ଚାଲିଗଲେ ଆପଣଙ୍କ ଦୋକାନ ବି ଭାଙ୍ଗିଯିବ, ତାପରେ ଆପଣଙ୍କର ଥଇଥାନ ବ୍ୟବସ୍ଥା?
ଥଇଥାନ ବ୍ୟବସ୍ଥା ଏ ବର୍ତ୍ତମାନ କିଛି ଶୁଣାଯାଉନି, କେହି ଆଉ କିଛି କରିବାର ନାହିଁ ଆଉ।
ସେଇଟା ଆପଣ ଏମଏଲଏକୁ ଜଣେଇଲେନି?
ଏମଏଲଏକୁ କ'ଣ ଆମେ ଏମିତି ବ୍ୟକ୍ତିଗତ କିଛି ଜଣେଇନୁ। ଏଇଟା ଏନ୍ଏଚ୍ ଯେତେବେଳେ ଯାଉଛି, ଏଇଟା ଯାହାଟା କରିବେ, ଏଗୁଡ଼ା ସମସ୍ତ ବ୍ୟବସାୟୀ ଅଛନ୍ତି, ଆମ କ'ଣ ଏକଲା ଅଛି? ସମସ୍ତ ପାଇଁ ଯାହାଟା ହେବ ମୋ ପାଇଁ ହେବ ନା? ମୁଁ ଗୋଟେ ବ୍ୟକ୍ତିଗତ କିଛି କହିଲେ ମୋ ପାଇଁ କିଏ କରିପାରିବେ କିଛି? ଏଇଆ ହେଲା କଥା, ଆଉ କ'ଣ।